ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସେକେଣ୍ଡ ଡେ। ଆଉ ଆଜି ଆଉ ମାନେ କ'ଣ କଲେ, ମୁଁ ପୁରା ଫୁଲ୍ ଏକ୍ସାଇଟମେଣ୍ଟ। କାହିଁକି ଗଲେ ଆଜି ଆମେ ଯାଉଛେ ଦାଦା ବୌଦି। ଆପଣମାନେ ବହୁତ ସାରା କମେଣ୍ଟ କରିଥିଲା, ମୋର ବି ଇଚ୍ଛା ଥିଲା ବହୁତ ଦିନ ପୂର୍ବରୁ, ମାନେ ବହୁତ ବର୍ଷ ପୂର୍ବରୁ କି ଦାଦା ବୌଦି ବିରିୟାନୀ ତ ଯେମିତି ହେଲେ ଯାଇକି ଗୋଟେ ଟ୍ରାଏ କରିବାକୁ ପଡ଼ିବ। ତ ମୁଁ ଏବେ ଯାଉଛି ବାରାକପୁର, ମାନେ ଏଠୁ ପାଖାପାଖି 30 କିଲୋମିଟର। ଆଉ ସେଠି ସେଇ ପହଞ୍ଚୁ ପହଞ୍ଚୁ ପାଖାପାଖି ତ ଘଣ୍ଟାଟେ ଲାଗିବ। ଏଠି ଯିଏ ଅଛନ୍ତି ହୋଟେଲ ଷ୍ଟାଫ୍, ସେମାନେ କହିଲେ ଯେ ଆପଣ ଟ୍ରେନ୍ରେ ପଳାନ୍ତୁ। ତ ଏବେ ଯିବି ଟ୍ରେନ୍ରେ ବାରାକପୁର, ବହୁତ କମ୍ ପଇସାରେ ପହଞ୍ଚିଯିବା। ଆଉ କାଲିର ଭିଡ଼ିଓଟା ଏଡ଼ିଟ୍ କରି ପକାଇ ଦେଇଛି ଅପଲୋଡ଼ରେ, ସେ ପାଖାପାଖି 5ଟା ବେଳେ ଆପଣଙ୍କୁ ମିଳିଯିବ। ଆଉ ଭିଡ଼ିଓଟା ସେୟାର କରିବେ, ଠିକ୍ ଅଛି? ମାନେ ଏତେ କଷ୍ଟ କରାଯାଉଛି ଭିଡ଼ିଓ ପାଇଁ, ଆପଣ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ। ମୁଁ କେବେ କୁହେନି, କିନ୍ତୁ ଏବେ କହୁଛି, ଆଉ କରିଦେବେ ଟିକେ। ଆଉ ଆଜି ଯେହେତୁ ସେକେଣ୍ଡ ସଟରଡେ, ଆଜି ହୋ ହାଲା ନାହିଁ କିଛି, ସ୍କୁଲ ଆଜି ବନ୍ଦ। ତ ଏଠୁ ମୁଁ ଏବେ ଯାଉଛି ସିଆଲଦା ଷ୍ଟେସନ, ସେଠୁ ଯିବି ବାରାକପୁର। ଏଠୁ ଷ୍ଟେସନ ଟ୍ୟାକ୍ସିରେ ଯିବି, ପାଖାପାଖି ସେ 200 ଟଙ୍କା ଲାଗିଯିବ। ହଉ ଚାଲ। ଯେଉଁମାନେ କୋଲକାତାରେ ଡ୍ରାଇଭିଂ କରୁଛନ୍ତି, ସେମାନେ ଡ୍ରାଇଭର ନୁହନ୍ତି, ସେମାନେ ହେଲେ ସୁପରମ୍ୟାନ୍, ପୁରା ରେସର ନା କ'ଣ ଭାଇ? ହଁ, ମାନେ ଏମିତି କାଟୁଛନ୍ତି, ଏମିତି ଚଲାଉଛନ୍ତି ନା, ମାନେ ଆପଣ ବାଉଳା ହେଇଯିବେ।
कटिंग कटिंग बस मस्त।
ହଁ, ପୁରା ମସ୍ତ କଟିଂ।
कटिंग मस्त।
ସର୍ଟ ସାର୍ଟ ସର୍ଟ ସାର୍ଟ ଗଳି ଗାଳି ପୁରେଇକି ନେଇଯିବେ ଯେ, ଆଉ ଏ ଜାଗାରେ କ'ଣ କଲେ, ଯଦି ରହିଗଲ ମାନେ ରହିଗଲ, ଆଉ ଜାଗକୁ ଯାଇପାରିବନି, ଯେତେ କାଟିକି ଯାଇପାରିବ।
কখনো লেফট যাবেনি, কখন রাইট যাবেনি।
ଏ ଭାଇ, ଡର ଲାଗୁଛି, ମାନେ ଯେମିତି ଆପଣ ଯେମିତି
এই লেগে যাবে, এই লেগে গেল, ধাক্কা লেগে না।
ଭାଇ ପୁରା ଷ୍ଟଣ୍ଟ କଲେଣି ଏଠି। ଆଉ କେତେ ସବୁ ପୁରୁଣା ପୁରୁଣା ଘର।
आप आए हो उड़ीसा से, जा रहे हो सिर्फ बिरयानी खाने के लिए। दादा बौदी।
ଦାଦା ବୌଦି।
1000 रुपया, 2000 रुपया खर्चा करके आप जा रहे हो बिरयानी खाने। हाँ? तो क्या वहाँ खाना नहीं मिलता है या यहाँ होटल में ठहरे वहाँ खाना नहीं मिलता है? सब जगह मिलता है। जो है यहाँ शौक है।
बस।
जो है करना है खुल के।
लाइफ बहुत छोटी है। एंजॉय करो, खाओ पियो, मौज करो।
बस, जो खाता पीता ही साथ जाएगा, बाद बाकी तो सब बात जाएगा। हाँ भैया।
सही है, सही है। ତ ଦେଖନ୍ତୁ, ଆମେ ଆସି ପହଞ୍ଚିଯାଉଛୁ ସିଆଲଦା ଷ୍ଟେସନରେ।
Railway station.
Sealdah railway station.
এখানে পাওয়া যাবে নতুন নতুন বৌদি।
ନୂତନ ନୂତନ ବୌଦି।
এই ওই বৌদি, এই বৌদি।
ଆଚ୍ଛା।
এই বৌদি আমাকে হাত দিল, আমি দাঁড়িয়ে গেলাম। চল।
ତ ଦେଖନ୍ତୁ, ଇଏ ହେଉଛି ସିଆଲଦା ଷ୍ଟେସନ। ଏଠୁ ଯିବା ପୁଣି ବାରାକପୁର। ତାପରେ ଗୋଟେ କ'ଣ ଖାଇଦେବା, ଭୋକ ହେଲାଣି ଜୋରେ। ये क्या नींबू पानी?
ଲେମ୍ବୁ ପାଣି, ପୁଦିନା।
दीजिए एक अच्छा सा बना के। ଏଇଟା ହେଉଛି ପୁଦିନା। ବଢ଼ିଆ ଲାଗୁଛି। ये ग्लास कितना है प्राइस? 10 रुपया। ये क्या है, क्या चीज़? एक दीजिए। ଦେଖନ୍ତୁ, ଗୋଟେ ମସୁର ଡାଲିରେ ଗୋଟେ ପକୁଡ଼ି ତିଆରି ହେଉଛି। ଦେଖନ୍ତୁ, ମସୁର ଡାଲି ଏଠି ଗୋଟେ ଠୁଙ୍ଗା ହେଉଛି 10 ଟଙ୍କା। ଚଟଣି ଲଗେଇ ଖାଇବା। ବଢ଼ିଆ ମସୁର ଡାଲିକୁ ପୁରା ଚଟଣି, ଆଉ ଚଟଣିଟା ପୁରା ବୋବାଲ ହେଇଛି। ଯିବା ଟିକେ ହାଲକା ଖାଇବା ହେଇଗଲା, ଏବେ ଡାଇରେକ୍ଟ ବିରିୟାନୀ ବାଡ଼େଇବା। ଆଉ ବାପରେ ବାପ, ପୁରା ଘୋ ଘା ଭିତରେ କିଏ କୁଆଡ଼େ ଯାଉଛନ୍ତି କିଛି ଠିକ୍ ନାହିଁ। ଦେଖିଲେ କେତେ ଜଲ୍ଦି ଜଲ୍ଦି ଲୋକମାନେ ସବୁ ଯାଉଛନ୍ତି। ଟିକେଟ୍ କାଉଣ୍ଟର କ'ଣ ହେଲା? ଟିକେଟ୍ କାଉଣ୍ଟର ପୁରା ଲମ୍ବା ଲାଇନ୍ ଲାଗିଛି। ଏଠି ମେସିନ୍ ଲାଗିଛି ଦେଖନ୍ତୁ, advance automatic ticket vending machine. Barrackpore दो आना जाना।
दो आना जाना 40 रुपया।
ହଁ, ଟିକେଟଟା ହେଇଯାଇଛି, ଏବେ ଯିବା। ଆଉ ଦେଖନ୍ତୁ, ଟ୍ରେନ୍ ଲାଗିଛି ଏଠି ବାରାକପୁର। ଆଉ ଏତେ ଗହଳିରେ କେମିତି ଯିବା? ପ୍ରବଳ ଭିଡ଼। ଏ ଧରିକି ଯିବାକୁ ପଡ଼ିବ ଏଠୁ। ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚି ଯାଇଛେ। ବାରାକପୁର ହେଉଛି ପୁରା ଲାଷ୍ଟ ଷ୍ଟପେଜ୍। ମୁଁ ଯେଉଁ ଟ୍ରେନ୍ ଧରିଲି, ପୁରା ଏଇଟା ହିଁ ଲାଷ୍ଟ ପର୍ଯ୍ୟନ୍ତ ଆସିବ, ଲାଷ୍ଟ ଷ୍ଟପେଜ୍ ଏଇଟା। ଆଉ ଏଇଠୁ ପରେ ଯିବାକୁ ପଡ଼ିବ କ'ଣ ସିଆଲଦା।
ତ ଦେଖନ୍ତୁ, ଆମେ ଏବେ ଷ୍ଟେସନରୁ ବାହାରିଲେ। ପୁରା ଷ୍ଟେସନ ସିଧା ଦେଖିବେ, ପୁରା ଅପୋଜିଟ୍ ସାଇଡ଼୍ରେ ଯେଉଁ ସିଧା ରୋଡ଼ଟା ଯାଇଛି, ସେଇଟା ଅଛି ଦାଦାବୁଦି ରେଷ୍ଟୁରାଣ୍ଟ ହେଲା। ଆଉ ଏପଟେ ହେଉଛି ଦାଦାବୁଦି ପୁରୁଣା ବାଲାଟା। ଏଇଟା ଦାଦାବୁଦି ଦେଖନ୍ତୁ ଫ୍ରଣ୍ଟ, ବାପରେ ବାପ କି ଗହଳି ସେଠି। ଆଉ ସେଇଟା ହେଉଛି ରେଷ୍ଟୁରାଣ୍ଟ ଦାଦାବୁଦି, ଯେଉଁ ପୁରା LED sign board ଲଗାଇଛି। ଫିଲିଂଟା ଆପଣମାନେ ବୁଝିପାରୁଥିବେ ଆଉ ପୁରା ଖୁସି ଆଉ ବହୁତ ଦିନ ପରେ ମାନେ ମୋର ଇଚ୍ଛାଟା ଆଜି ପୂର୍ଣ୍ଣ ହେଇଗଲା। ଆଉ ତ ଦେଖନ୍ତୁ, ଏଇଟା ହେଉଛି ଦାଦାବୁଦି ମେନ୍ ବ୍ରାଞ୍ଚ, ଯେଉଁଟାକି ଫାଷ୍ଟ। ଲାଇନ୍ ଲାଗିଛି ପୁରା, ଲୋକମାନେ ପୁରା ଲାଇନ୍ ଲଗେଇଛନ୍ତି ବିରିୟାନୀ ଖାଇବା ପାଇଁ। ଦେଖନ୍ତୁ, କେତେ କେତେ ହଣ୍ଡାରେ ସବୁ ବିରିୟାନୀ ପୁରା ପ୍ୟାକିଂ ସବୁ ଚାଲିଛି। ତ ଦେଖନ୍ତୁ, ସବୁ ବିରିୟାନୀ ହାଣ୍ଡି, କେତେ କେତେ ହାଣ୍ଡିରେ ସବୁ ପ୍ୟାକିଂ ଚାଲିଛି। ଆଉ ये क्या ଚିକେନ୍ ବିରିୟାନୀ? ଚିକେନ୍ ବିରିୟାନୀ। ଆଉ ଏଇଟା ହେଉଛି ମଟନ୍ ବିରିୟାନୀ। ପୁରା କଦଳୀ ପତ୍ରରେ ବଢ଼ା ହେଇକି ଦିଆଯାଉଛି ସମସ୍ତଙ୍କୁ। ଗୋଟେ ଗୋଟେ ପ୍ଲେଟ୍ ଉପରେ ପତ୍ର ପଡ଼ୁଛି, ତାପରେ ବଢ଼ା ହେଉଛି। ବଡ଼ ବଡ଼ ଆଳୁ ଗୋଟେ ଗୋଟେ। ତ ପୁରା ବିରାଟ ବଡ଼ ପିସ୍ ମଟନ୍ର। ହାଣ୍ଡି ପୁରା ହାଣ୍ଡି ଆସୁଛି, ପାର୍ସଲ ହେଇକି ଦିଆଯାଉଛି। ଏଇଟା ହେଉଛି ଦାଦାବୁଦିର ପୁରୁଣା ମାନେ ରେଷ୍ଟୁରାଣ୍ଟଟା ସେଇଟା। ଏଇଟା ହେଉଛି ଦାଦାବୁଦି ମେନ୍ ଦାଦାବୁଦି ଯେଉଁଟା କହନ୍ତି। ପୁରା ବାରାକପୁର ଷ୍ଟେସନରୁ ବାସ୍ ବାହାରିବ ମାନେ ରାଇଟ୍ ସାଇଡ଼୍ ପଡ଼ିଯିବ, ବୁଝିପାରିଲେ ତ? ମୁଁ ଯିବା ଆସିବା ଟିକେଟ୍ କରିଦେଇଛି, ମାନେ ଆସିକି ଫେର ଯିବି। ତ ମୋତେ ଟ୍ରେନ୍ ଟିକେଟ୍ ପଡ଼ିଗଲା 20 ଟଙ୍କା ମାତ୍ର, ଆଉ ସେଠି ଯାହା ଟ୍ୟାକ୍ସିରେ 200 ଟଙ୍କା। ଯଦି ମୁଁ ଟ୍ୟାକ୍ସି ନେଇକି ଆସିଥାନ୍ତି, ପାଖାପାଖି ପଡ଼ିଯାଇଥାନ୍ତା କେତେ, 1600 ଟଙ୍କା ମୋତେ କହୁଥିଲା, ବୁଝିପାରିଲେ ତ? ତ ସେ ସେଭ୍ ହେଇଗଲା। ଆଉ ଆରାମସେ ବିରିୟାନୀଟା ଖାଇକି ଏନ୍ଜୟ କରିକି ଯିବା। ଆଉ ଦେଖନ୍ତୁ, ଏପଟେ ତ ହାଣ୍ଡି ଗୋଟେ ଗୋଟେ ସରିବାରେ ଲାଗିଛି, ଏପଟେ ସବୁ ଗୋଟେ ଗୋଟେ ହାଣ୍ଡି ଆସୁଛି। ଦେଖନ୍ତୁ, ସାଡ଼େ ତିଆରି ହେଉଛି, ଗୋଟେ ଗୋଟେ ହାଣ୍ଡିରେ ପୁରା ଲୋଡ଼ ହେଉଛି। ଏଠିକି ଛିଡ଼ା ହେଲା ଭିତରେ ଦୁଇଟା ହାଣ୍ଡି ଖତମ ହେଇକି ଏବେ ଦେଖନ୍ତୁ ତିନିଟା ଫେର ଲାଗିଲାଣି ନୂଆ ନୂଆ ହାଣ୍ଡି। ଓହୋ, ଆଉ ମୁଁ ଭାବୁଥିଲି ଫାଷ୍ଟ ରେଷ୍ଟୁରାଣ୍ଟ ଯାଇ ଖାଇଥାନ୍ତି, କିନ୍ତୁ ଏଇଠି ଖାଇବି, କାହିଁକିନା ଇଏ କହୁଛନ୍ତି ଆମର ଏଇଟା ହେଉଛି ପୁରୁଣା ଯେଉଁ ବ୍ରାଞ୍ଚ, ମାନେ ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା ଦାଦାବତି। ତ ଆମର ଯେଉଁ କିଚେନଟା ରହୁଛି, କିଚେନଟା ମାନେ ଅଲଗା ରହୁଛି, ରେଷ୍ଟୁରାଣ୍ଟ କିଚେନ ଅଲଗା ରହୁଛି, ଏଠି ଅଲଗା ରହୁଛି। ତ ଏଇଠି ଖାଇଦେଇକି ଯିବା। ଆଉ ଦେଖନ୍ତୁ କ'ଣ ଆସି ପହଞ୍ଚିଲା। ଏଇଟା ଗୋଟେ ସାଲଡ଼, ମାନେ ଏଥିରେ ରାଇତା ଦିଅନ୍ତିନି, ମୁଁ ଯେତିକି ଦେଖିଥିଲି ଭିଡ଼ିଓରେ। ଆଉ ଏଇଟା ଗୋଟେ ଚଟଣିଟା। ସାଲଡ଼ରେ ଗାଜର, ପିଆଜ, ଟମାଟୋ ସବୁ ପଡ଼ିଛି, ଆଉ ଧନିଆ ପତ୍ର ପଡ଼ିଛି, ଆଉ ପୁରା ସରୁ ସରୁ ପତଳା ପତଳା କଟା ହେଇଛି କଞ୍ଚା ଲଙ୍କା ସହିତ। ଆଉ ଏଇଟା ହେଉଛି ଚଟଣିଟା। ଓ, ପୁରା ଦେଶୀ ଧନିଆ ପତ୍ର ଚଟଣି, ପୁରା ଦେଶୀ। ୱାଓ, ଅସମ୍। ତ ଦେଖନ୍ତୁ କେତେ ବଡ଼ ପିସ୍, ଖାଲି ପିସ୍ଟା ଖାଲି ଦେଖନ୍ତୁ ହେଲା, ପୁରା ଚାପ୍ର ବିରାଟ ବଡ଼ ପିସ୍। ଆଉ ଏଠି ଗୋଟେ ଦେଖନ୍ତୁ, କ'ଣ କହିଲେ ଏଇଟା, କ'ଣ କହିଲେ, ପୁରା ଗୋଡ଼ ଲେଗ୍ ପିସ୍। ଆଉ ହେଲା ମେନ୍ ହେଲା ଆଳୁଟା। ଆଳୁଟା ଏଠି କ'ଣ ଲୁଚିକି ଥିବ, ଭିତରେ ବସିଥିବ। ହଁ, ଅଛି ଅଛି ଅଛି, ଏଇଠି। ତ ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ଟିକେ ବହୁତ ଭିଡ଼ ଅଛି, ଜାଣିପାରୁଥିବେ। ଆଉ ପିସ୍ଟା ଖାଲି ଦେଖନ୍ତୁ, ଓହୋ ହୋ ହୋ, କେଡ଼େ ବଡ଼ ପିସ୍! ପୁରା ଅଲଗା ପ୍ରକାର, ପୁରା ଜୁସି ପିସ୍ ଭାଇ, ପ୍ରବଳ ଫ୍ୟାଟ୍ ଅଛି ଏଥିରେ। ଆଉ କୋଲକାତାରେ ଯେମିତିକି ମେନ୍ ହେଲା ଆଳୁ, ଏ ଆଳୁଟା ଖାଲି ଦେଖନ୍ତୁ, ମାନେ ଆଳୁ କେମିତି ମାନେ ଏମିତି ଏପଟ ସେପଟ କଲାବେଳକୁ ସେ ଫାଟି ଯାଉଛି, ବୁଝିପାରିଲେ ତ? ଖାଲି ଆଳୁଟା ଗୋଳେଇବେ, ଖାଇବେ, ପୁରା ଗରମ ଗରମ। ମାନେ ବିରିୟାନୀ ହାଣ୍ଡି ବାହାରୁ ବାହାରୁ ନା ଏଠି ଆଣିକି ଦେଇ ଦେଉଛନ୍ତି, ମାନେ ହାତ ତାତି ଯାଉଛି, ଏତେ ଗରମ ଅଛି। ଆଉ ପୁରା ରାଇସ୍ଟା କ'ଣ କଲେ ପୁରା ସଫ୍ଟ। କ'ଣ କହିବି, ଦେଖନ୍ତୁ ମଟନ୍ ପିସ୍ଟା କ'ଣ କେଉଁ ଟାଇପ୍ର ସିଝି ଯାଇଛି ଖାଲି ଦେଖନ୍ତୁ। ଓହୋ, ମାନେ କେଡ଼େ ପିସ୍ ଆସନ୍ତୁ ତ, ପିସ୍ଟା ଖାଲି ଦେଖିକି ଲାଗୁଛି ପାଖାପାଖି 400 ଗ୍ରାମ କି, ହଁ, 400 ନୁହଁ, ପିସ୍ଟା ଖାଲି ପାଖାପାଖି 250 ଗ୍ରାମ ହେବ ପିସ୍। ଏତେ କଷ୍ଟ କରି ଆସିଲା ପରେ ଯେଉଁ କହନ୍ତିନି ଆତ୍ମଶାନ୍ତି, ସେଇଟା ଲାଗୁଛି। ଆଉ ଖାସ କରି ଆଳୁଟା ଏକ ନମ୍ବର। ମଟନ୍ର ଗୋଟେ ବୋବାଲ ଫ୍ଲେଭରଟା ରାଇସ୍ ଲାଗୁଛି। ପିସ୍ଟା କେମିତି ଖାଇବେ?
ଜାଣିପାରୁନି, ବହୁତ ବଡ଼ ପିସ୍ କିନ୍ତୁ ଚୋବେଇବାକୁ ପଡ଼ିବ। ଏତେ ସଫ୍ଟ, ଏତେ ଜୁସି, ପୁରା ପାଟିରେ ପଡ଼ୁ ପଡ଼ୁ ମିଳିଗଲା। ଏତେ ବଡ଼ ପିସ୍, କିନ୍ତୁ ପୁରା କ'ଣ କହିଲେ, କ'ଣ କହିବି, ପୁରା କିଛି କଥା ହିଁ ନାହିଁ। ଆଉ ଏଇଟା ହେଉଛି ମୋର ମେନ୍ ଜିନିଷ। ଆଉ ଏଇଟା ବି ବହୁତ ବଢ଼ିଆ ଲାଗୁଛି, କାରଣ ଏଇଟା ଦେଶୀ ଧନିଆରେ ତିଆରି ହେଇଛି, ପୁରା ଦେଶୀ ଧନିଆ ଉପରେ ପଡ଼ିଛି। ଆଉ କାକୁଡ଼ି ପୁରା ସରୁ ସରୁ କଟା ହେଇଛି। ଆଉ କାକୁଡ଼ିର ଗୋଟେ ଦେଖିଲି ନା, ମାନେ କାକୁଡ଼ିର ଟେଷ୍ଟ ଭଲ ଅଛି। ମାନେ କ'ଣ କହିଲେ, ଏମିତି ନର୍ମାଲ୍ କାକୁଡ଼ି ନୁହଁ, ବୁଝିଗଲେ ତ? ଏମିତି ମାନେ ନୁହଁ ଯେ ଆମେ ଦେଉଛୁ ବୋଲି ପୁରା କ'ଣ କହିଲେ ମୋଟା ମୋଟା କାକୁଡ଼ି ଦେଇଥିବେ, ଯେଉଁଥିରେ ଟିକେ ପାଣି ନଥିବ, ଶୁଖିଲା ଶୁଖିଲା କାକୁଡ଼ି, ସିଏ ନୁହଁ। ପୁରା ଏମିତି କଅଁଳିଆ କଅଁଳିଆ କାକୁଡ଼ି ଲାଗେନି, ମାନେ କ'ଣ କହିଲେ, କେମିତି ସେଇଟା କ'ଣ କହିବି, ତ ସେଭଳିଆ ଲାଗୁଛି। ଆଉ ଆ କମ୍ବିନେସନ୍ ନା ପୁରା ଅଲଗା ପ୍ରକାର। ଟିକେ ଆଳୁ ଭାଙ୍ଗି, ଆଳୁଟା ଖାଲି ଦେଖନ୍ତୁ, ପୁରା ଖାସ୍ତା ଆଳୁ, ହାତରେ ଚିପି ଦେଇ ଫାଟିଯିବ। ଏବେ କ'ଣ କଲେ, ପୁରା ସାଲାଡ଼, ଆଳୁ ଆଉ ରାଇସ୍ ସହିତ ଏକ ନମ୍ବର ପୁରା। ହେଭି ବିରିୟାନୀଟା, ହେଭି ଲାଗୁନି, ବୁଝିଲେ ତ? ହଁ, ଦେଖନ୍ତୁ, ମୋ ପଛରେ ଖାଲି ଦେଖନ୍ତୁ କେତେ ଜଣ ଖାଉଛନ୍ତି। ଏପଟେ ଲାଇନ୍ ଲଗେଇଛନ୍ତି, ଆଡ଼େ ଜଣେ ଜଣେ ଖାଇକି ଉଠିକି ଯାଉଛନ୍ତି, ସାଡ଼େ ପ୍ଲେଟ୍ ଲାଗୁଛି, ଜଣେ ଜଣେ ଏଣ୍ଟ୍ରି ହେଉଛନ୍ତି, ତାପରେ ଜଣେ ଜଣେ ଫେର ଖାଉଛନ୍ତି, ଫେର ଯାଉଛନ୍ତି, ଏମିତି ଚାଲିଛି। ଆଉ ବାহ, ଆଉ ଗୋଟେ ସାଲାଡ଼ଟେ ମଗେଇଲି। ମାନେ ସାଲାଡ଼ ଏତେ ବଢ଼ିଆ ଲାଗୁଛି, କହିବାର କଥା ନାହିଁ। ସାଲାଡ଼କୁ, ଆଳୁକୁ, ରାଇସ୍କୁ ଆଉ କ'ଣ ଦରକାର? ମାନେ ଖାଲି ବଡ଼ ବଡ଼ ବାଇଟ୍, ଛୋଟ ବାଇଟ୍ ଖାଇଲେ ଶାନ୍ତି ଲାଗୁଛି, ବଡ଼ ବଡ଼ ଖାଇଲେ ଭଲ ଲାଗୁଛି। ପିସ୍ ତ ଦେଇଛନ୍ତି ଗୋଟେ, ଆଉ ଖାଉଛି ଯେତେବେଳୁ। ଆଉ ଏକ ନମ୍ବର। ମଟନଟା ବି ନା, ମଟନ କ୍ୱାଲିଟିଟା ପୁରା ଅଲଗା ପ୍ରକାର, ଦେଖି ଜାଣିପାରୁଥିବେ। ଆଉ ହାତ ମାରୁ ମାରୁ ନା ପୁରା ଫିଟି ଯାଉଛି। ଜବରଦସ୍ତ ଖାଇବାଟା ହେଇଗଲା, ଏତେ ଖୁସି ଲାଗିଲା କହିବାର କଥା ନାହିଁ, ସତ କଥା କହୁଛି। ମାନେ ଏତେ ଦୂର ଆସିଲା ପରେ ନା ବାଧିବନି, ବୁଝିଗଲେ ତ? ଆଉ ବହୁତ ଖୁସି ଲାଗିଲା। ଆଉ ଜାଣିପାରୁଥିବେ ମୋର ଏତେ ଟେଷ୍ଟି ଥିଲା। କୋଲକାତା ବିରିୟାନୀ ବହୁତ ପସନ୍ଦ କରେ, କିନ୍ତୁ ଏ ବିରିୟାନୀଟା ନା ସବୁଠୁ ପୁରା ହଟକେ। ତ ଏବେ ଅଛି ବାରାକପୁର ଷ୍ଟେସନ ପାଖରେ, ଏବେ ରିଟର୍ନ କରିଯିବୁ। ଆଉ ବାରାକପୁର ଷ୍ଟେସନ ପାଖରେ କ'ଣ କଲେ, ଏଠି ଦେଖନ୍ତୁ ପଛପଟେ ପୁରା ଲାଇନ୍ ହେଇକିରି ଏଠି ମିଳୁଛି ଖାଲି ଲସି, ମାନେ ସବୁ ପ୍ରକାର ଲସି, ପ୍ଲେନ୍ ଲସି, ଅରେଞ୍ଜ ଲସି, ଚକୋଲେଟ୍ ଲସି, 25 ଟଙ୍କା, 30 ଟଙ୍କା ଏଇଭଳିଆ। ତ ଗୋଟେ ପ୍ଲେନ୍ ଲସିଟେ ପିଇ ଦେଇକି ଯିବା। ଆଉ ଆପଣ ଏଠି ଯେତେବେଳେ ବିରିୟାନୀ ଖାଇବାକୁ ଆସିବେ ଦାଦା ବୋଦି, ଏବେ ପାଖରେ ନିଶ୍ଚୟ ନିହାତି ଲସି ପିଇବେ, ବହୁତ ବଢ଼ିଆ ଲସି ଦେଖନ୍ତୁ। ଆଉ ଦେଖନ୍ତୁ ପୁରା ସାଇଡ଼୍ରେ କ'ଣ କହିଲେ, ପୁରା ଚାରି ପାଞ୍ଚଟା ଦୋକାନ, ସେପଟ ସାଇଡ଼୍ରେ ବି ଦୋକାନ, ମାନେ 10ଟା ପାଖାପାଖି ଖାଲି ଲସି ଦୋକାନ। ଆଉ ଦେଖିପାରୁଥିବେ ଭିଡ଼ କେଉଁ ଭଳିଆ, ଯେହେତୁ ଷ୍ଟେସନଟା। ଭାଇ, କ'ଣ ହେଇଛି ଲସିଟା ଅଲଗା ପ୍ରକାର, ସତ କଥା କହୁଛି। ପୁରା ଦେଶୀ ଷ୍ଟାଇଲରେ ଦହିଟାକୁ ପୁରା ଚରଖାରେ ପୁରା ଏମିତି ଘାଣ୍ଟି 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 ଘାଣ୍ଟି, ଆମର ଓଡ଼ିଆରେ ଏଇଟା କ'ଣ କୁହନ୍ତି ଗୋଟେ, ତ ପୁରା ଦେଇଛନ୍ତି। ଆଉ ପୁରା ମିଠା ମିଠା ଲାଗୁଛି, ପୁରା ମିଠା ଦହି, ଟିକେ ଉପରେ ହାଲକା ବିଟ୍ ଲୁଣ, ମସ୍ତ ଲାଗୁଛି, ପୁରା ଦେଶୀ। ତ ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ଏତିକି। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସାଙ୍ଗ କେବେ ସେୟାର କରିବା କେବେ ଭୁଲିବେନି, ବୁଝିପାରିଲେ ତ? ଏତେ ଦୂର ଆସିକି ଭିଡ଼ିଓ ବନାଉଛି, ତ ନିଶ୍ଚୟ ଲାଇକ୍ ସେୟାର ତ ନିହାତି କରିବେ। ତ ଦେଖା ଆଉ ଗୋଟେ ବ୍ଲଗ୍ରେ। ଆଉ ଆପଣମାନଙ୍କର କମେଣ୍ଟ ନିଶ୍ଚୟ କରିବେ, ଭଲ ଲାଗିଲା କି କ'ଣ ଲାଗିଲା, ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି ନିଶ୍ଚୟ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।